Hello friends, welcome back to my channel Jyoti DP Bhadrak. So friends, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ବ୍ରେକଫାଷ୍ଟର ରେସିପି ଆଣିଛି। ସେଇଟା ହେଉଛି କରେଣ୍ଟ ଫେଭରେଟ୍ ସମସ୍ତଙ୍କର ପାସ୍ତା। ସୋ ମସଲା ପାସ୍ତା କେମିତି କରିବି ମୁଁ, ଚାଲନ୍ତୁ ମୋ ସହିତ ଦେଖିବେ। ସେଥିପାଇଁ ମୁଁ ଏଠି ଏଇ ସେପ୍ର ପାସ୍ତା ନେଇଛି, ଆପଣ ଚାହିଁଲେ ଯେକୌଣସି ବି ସେପ୍ର ନେଇପାରିବେ। ଆଉ ମସଲା ପାଇଁ ଯେହେତୁ ପାସ୍ତା ମସଲା ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ମ୍ୟାଗି ମସଲା ନେଇଛି। ଆଉ ଭେଜିଟେବଲ୍ସରେ ନେଇଛି ବିନ୍ସ ନେଇଛି, ଟମାଟୋ ନେଇଛି, ଆଉ ଚପ୍ କରି ରଖିଛି କିଛି ମିର୍ଚି ଆଉ ଟମାଟୋ, ସରି, ଓନିଅନ୍। ତାପରେ ପ୍ୟାନ୍ରେ କିଛି ମୁଁ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି ପାଣି। ତାପରେ ଏଠି ମୁଁ କିଛି ଲୁଣ ଆଡ଼୍ କଲି ପାଣିରେ, ଆଉ କିଛି ଅଏଲ୍, ରିଫାଇଣ୍ଡ ଅଏଲ୍ ଆଡ଼୍ କଲି, ତାକି ମୁଁ ଯେଉଁ ପାସ୍ତାଟା ଦେବି ସେଟା ତା'ର ଚିପଚିପା ରହିବନି, ସେ ପୁରା ଖିଲା ଖିଲା ହେବ, ସେଟା ଭଲ ହେବ, ସେଥିପାଇଁ ମୁଁ ଦେଇଛି। ଆଉ ତାକୁ ବଏଲ୍ ଆସିବା ଯାଏଁ ଛାଡ଼ିଦେବି। ଏବେ ମୋର ପାଣି ବଏଲ୍ ଆସିଗଲା। ଏବେ ମୁଁ ଯେଉଁ ରଖିଥିଲି ପାସ୍ତା, ତାକୁ ମୁଁ ସେଇ ପାଣିରେ ଦେଇଦେବି ଆଉ ତାକୁ ଭଲସେ 10 ମିନିଟ୍ ପାଇଁ ସେ ଛାଡ଼ିଦେବି। ସୋ ଏବେ ମୁଁ 5 ମିନିଟ୍ ପରେ ଦେଖାଉଛି। 5 ମିନିଟ୍ରେ ଏତିକି ସିଝିଛି। ଆଉ ଦେଖନ୍ତୁ, ତେଲ ମୁଁ ପକାଇଥିଲି ବୋଲି ଚିପଚିପା ହେଉନି, କେତେ ସୁନ୍ଦର ସେ ଖସି ଯାଉଛି। ତାପରେ ଏମିତି ତାକୁ ମିକ୍ସ କରି ପୁଣି କଭର୍ କରିନେବି। କଭର୍ କରିନେଲା ପରେ ପୁଣି ଦେଖନ୍ତୁ, ପୁଣି 5 ମିନିଟ୍ ପରେ ମୁଁ ଏଠି ପାଣି ବି ଶୁଖିଯାଇଛି ଆଉ ପାସ୍ତା ବି ମୋର ଯେତିକି ସିଝିବାର ଥିଲା ସେତିକି ସିଝି ଯାଇଛି। ସୋ ଏକୁ ମୁଁ କ'ଣ କରିବି, ଆଉ ଗୋଟେ କଣ୍ଟେନର୍କୁ ପାସ୍ତାକୁ ଟ୍ରାନ୍ସଫର୍ କରିନେବି ଆଉ ତାକୁ ପାଣି ଦେଇକି ଭଲ ସେ ଧୋଇନେବି, ତାକି ଯେଉଁ ଏକ୍ସଟ୍ରା ମଏଶ୍ଚର୍ ଥିବ ଆଉ ତାର ଯେଉଁ ହିଟ୍ ପାଇଁ ଆଉ ବଏଲ୍ ହେଇଥାନ୍ତା, ସେଇଟା ଷ୍ଟପ୍ ହେଇଯିବ। ତାପରେ ଏଠି ସୋରିଷ ତେଲ ନେଇଛି, ଯେଉଁ କାଟି ରଖିଥିଲି ପିଆଜ ନେଇଛି, ତାକୁ ମୁଁ ଏଡ଼୍ କରିଦେଲି। ଏକୁ ପିଆଜକୁ ବେଶୀ ବ୍ରାଉନ୍ କି କରିବିନି, ସୋ ଏକୁ କେବଳ ସଫ୍ଟ ହେବା ଯାଏଁ ଭାଜିଲି। ତାପରେ ବିନ୍ସ ଆଉ ଯେଉଁ ରଖିଥିଲି ମିର୍ଚି, ସେଟାକୁ ଆଡ଼୍ କରିଦେଲି। ଆଡ଼୍ କରି ତାକୁ କିଛି ସମୟ ପାଇଁ ଭାଜିବି ସଫ୍ଟ ହେବା ଯାଏଁ। ଦେଖନ୍ତୁ, ମୋର ଏତିକି ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ଦେଇଦେଲି ଆଉ କିଛି ଲୁଣ ଦେଇଦେଲି। ଦେଇକି ତାକୁ କିଛି ସମୟ ପାଇଁ ପୁଣି ଫ୍ରାଏ କରିନେବି। ଏଠି କିଛି ସମୟ ପରେ ମୁଁ ଯେଉଁ ଚପ୍ କରିକି ରଖିଥିଲି ଟମାଟୋ, ତାକୁ ମୁଁ ଏଡ଼୍ କରିଦେଲି। ଦେଇକି ତାକୁ ଭଲସେ ସଫ୍ଟ ହେବା ଯାଏଁ ଛାଡ଼ିଦେବି ଆଉ ଭଲସେ ତାକୁ ଭାଜି ନେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଏଇ ରେସିପିଟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ମଜାଦାର ରେସିପି। ଆଉ ଏଠି ଦେଖନ୍ତୁ, ମୋର ଟମାଟୋ ଅଲରେଡ଼ି କିଛି ହେଇଗଲାଣି। ତାପରେ ମୁଁ ଯେଉଁ ମସଲାଟା ନେଇଥିଲି, ସେ ମସଲାଟା ଦେଇଦେବି। ମସଲାଟା ଦେଇକି ତାକୁ କିଛି ସମୟ ପାଇଁ କରିଦେଲି। ଆଉ ଟିକେ ମୁଁ ପାଣି ଆଡ଼୍ କଲି, ଯେହେତୁ ମୋର ତଳ ମସଲାଟା ଲାଗିଯାଉଥିଲା ହିଟ୍ ପାଇଁ। ଏଡ଼୍ କରି ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ଯେଉଁ ପାସ୍ତା ମୁଁ ବଏଲ୍ କରିକି ରଖିଥିଲି, ସେ ବଏଲ୍ ପାସ୍ତାକୁ ଏଡ଼୍ କରିନେବି। କରିନେଇ ତାକୁ ଭଲସେ ମିକ୍ସ କରିବି, କିଛି ସମୟ ପାଇଁ ତାକୁ ଛାଡ଼ିବି। ଏବେ ଦେଖନ୍ତୁ, ମୋର ପାସ୍ତା ଏମିତି ହେଇ ଆସିଛି ଆଉ କେତେ ସୁନ୍ଦର ଆସିଛି, କେତେ ଖିଲା ଖିଲା, ଟିକେ ବି ଭାଙ୍ଗି ନାହିଁ। ଏବେ ମୋର ରେଡ଼ି ହେଇଗଲାଣି ପାସ୍ତା, ତ ମୁଁ ଫ୍ଲେମ୍ ଅଫ୍ କରିଦେବି। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଲେଖିବେ, ଆଉ ହଁ, ଘରେ ଟ୍ରାଏ କରିବେ। ସୋ ଦେଖନ୍ତୁ, ଏତେ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ସେମିତି ହେଇଥିଲା, ବାସ୍ନା ବି ସେମିତି ହେଇଥିଲା ମସଲା ପାସ୍ତା। So thank you for watching my video.